ଲୋକମାନେ ମୋତେ କୁହନ୍ତି କି ତୁମେ ତୁମ ଜୀବନରେ ବଦଳି ଯାଇଛ। ଏବେ ଆପଣ ବି କୁହନ୍ତୁ ନା ଆଜ୍ଞା, କି ଗୋଟେ ଗଛରୁ ଝଡ଼ି ଯାଇଥିବା ପତ୍ର କ'ଣ ନିଜ ରଙ୍ଗ ପରିବର୍ତ୍ତନ କରିବନି କି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏ କଥା ସତ ଆଜ୍ଞା। ସବୁବେଳେ ମିଛ କଥା କହୁଥିବା ଲୋକର କଥା ମିଠା ହୋଇଥାଏ, ଆଉ ସତ କଥା କହୁଥିବା ଲୋକର କଥା ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ। କୌଣସି ଲୋକ ମିଛ କଥା କହିବା ପଛରେ କିଛି ତ କାରଣ ନିଶ୍ଚୟ ରହୁଛି। ଏଠି କାହାକୁ ବି ଭରସା କରିବା ଏତେ ଭଲ କଥା ନୁହଁ ଆଜ୍ଞା, କାହିଁକି ନା ଏ ଦୁନିଆରେ ସମସ୍ତଙ୍କର ଡବଲ ରୋଲ୍ ରହିଛି। ଆପଣ ଜୀବନରେ ପାଇଥିବା ସଫଳତାକୁ ଦେଖି ବହୁତ ଲୋକ ତ ଆପଣଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଆଗେଇ ଆସିବେ, କିନ୍ତୁ ଆପଣ ସମ୍ପର୍କ ସବୁବେଳେ ସେଇ ଲୋକ ସହ ଯୋଡ଼ିବେ ଯିଏ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ପାଖରେ ଥିଲା। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷର ସମ୍ପର୍କକୁ ଖରାପ କରିଦିଏ ଆଜ୍ଞା। ସେଥିପାଇଁ କିଛିଟା ଜାଗାରେ ଚୁପ୍ ରହିବା ହିଁ ବହୁତ ଭଲ ହୋଇଥାଏ। ଠିକ୍ ସମୟରେ ଠିକ୍ କଥାକୁ ବୁଝିପାରୁଥିବା ଲୋକ ଆଉ ଭୁଲ ସମୟରେ ଆପଣଙ୍କୁ ସଠିକ୍ ଦିଗ ଦେଖେଇ ପାରୁଥିବା ଲୋକ ବଡ଼ କଷ୍ଟରେ ଜୀବନରେ ମିଳନ୍ତି ଆଜ୍ଞା। ଯାହା ଆମେ ଅନ୍ୟମାନଙ୍କୁ ଦବା, ତାହା ହିଁ ଆମ ଜୀବନରେ ପୁଣି ଥରେ ଆମ ପାଖକୁ ଫେରି ଆସିବ। ସିଏ ବିଶ୍ୱାସ ହଉ, ଟଙ୍କା ପଇସା ହଉ କିମ୍ବା କାହାକୁ ଦେଇଥିବା ଧୋକା ହଉ। ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ, ଗୋଟିଏ ପରିବାରକୁ ବର୍ବାଦ କରିବା ପାଇଁ, ରାସ୍ତା ଉପରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟିଏ ସଦସ୍ୟ କାଫି ହୋଇଥାଏ ଆଜ୍ଞା। ଆପଣଙ୍କ ଜୀବନ ସବୁବେଳେ ଆପଣ ନିଜ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟମାନଙ୍କ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରିବେ, ତେବେ ନା ନିଜର ହୋଇପାରିବେ ନା ଲୋକମାନଙ୍କର ହୋଇପାରିବେ। ସବୁବେଳେ ଭାଗ୍ୟ ଉପରେ ଭରସା କରି ବସିଯାଅନି ଭାଇ। ଭାଗ୍ୟ ମଧ୍ୟ ରାଜା ତାକୁ ହିଁ କରିଥାଏ ଯିଏ ନିଜେ କିଛି କରିବାର ନିଜ ମନ ଭିତରେ ସାହସ ରଖିଥାଏ। ଭଲ ପାଇବାରେ ଦୋଷ କାହାର ବି ହୋଇଥାଉ ନା ଭାଇ, କିନ୍ତୁ ସବୁବେଳେ ନିର୍ଦ୍ଦୋଷର ଆଖିରୁ ହିଁ ଲୁହଧାର ଝରି ପଡ଼ୁଥାଏ। ବନ୍ଧୁ, ଜୀବନରେ ଆପଣ କେବେ ବି କୌଣସି ଜିନିଷର ଅପେକ୍ଷା କରନ୍ତୁନି, କାହିଁକି ନା ଯେତିକି ଆପଣ ଭାବୁଛନ୍ତି ତାଠୁ ବହୁତ ସ୍ପିଡ଼ରେ ଜୀବନ ବିତି ଚାଲିଛି। ଜୀବନରେ ମିଳିଥିବା ଦୁଃଖ କଷ୍ଟ କେତେ ବି ହୋଇଥାଉ ନା କାହିଁକି, ତାହା ମଣିଷକୁ ଜଣାପଡ଼େ ନାହିଁ ଆଜ୍ଞା। ହଁ, ଯଦି ମଣିଷର ସାଥ ଦେଉଥିବା ଲୋକଟି ମଣିଷର ପାଖରେ ଥାଏ। ଏ ଜୀବନ ଗୋଟେ ବଂଶୀ ସଦୃଶ ହୋଇଥାଏ ଆଜ୍ଞା। ତା ପଥରେ କେତେ ବି ଗାଢ଼ ଥାଉ ନା କାହିଁକି, ଯିଏ ବଜେଇବା ଜାଣିଗଲା, ସତରେ ସିଏ ଜୀବନ ଜିଇଁବା ଶିଖିଗଲା। ଯେତେବେଳେ ସମୟ ଓ ନିଜ ଲୋକମାନେ ଦୁହେଁ ଧୋକା ଦେବାକୁ ଲାଗନ୍ତି, ସେତେବେଳେ ମଣିଷ ନିଜ ହୃଦୟ ଭିତରୁ ପଥର ପାଲଟିଯାଏ। ଯେତେବେଳେ ଆପଣଙ୍କ ଜୀବନର ରାସ୍ତା ସଠିକ୍ ଥାଏ, ସେତେବେଳେ ସମସ୍ତେ ଆପଣଙ୍କ ସହ ସାଙ୍ଗରେ ଚାଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଜୀବନର ରାସ୍ତା ଟିକେ ଖରାପ ହୋଇଯାଏ, କେହି ବି ଆପଣଙ୍କ ସାଥ ଦିଅନ୍ତି ନାହିଁ। ଏହା ଅତୁଟ ସତ ଆଜ୍ଞା, ୟାକୁ ଆପଣ ମନା କରିପାରିବେ ନାହିଁ। ଯଦି କେବେ ବି କୌଣସି ସମ୍ପର୍କକୁ ଆପଣ ନିଭେଇ ପାରିବେନି, ତେବେ ସେ ସମ୍ପର୍କରେ କେବେ ଶପଥ ନେବେନି। ଆଉ ଗୋଟେ କଥା ଆଜ୍ଞା, ଯଦି କୌଣସି କାମ ଆପଣ କରି ଦେଖେଇ ପାରିବେନି, ସେ କାମ ବିଷୟରେ କେବେ କହିବେନି। ଆପଣ କରିଥିବା ସାହାଯ୍ୟ କିଏ ଭୁଲିଗଲା ସେଇଟା ବଡ଼ କଥା ନୁହଁ ଆଜ୍ଞା, କାହିଁକି ନା ଲୋକ 4 ଦିନ ନ ମିଶିଲା ପରେ ଆପଣଙ୍କ ନାଁ ବି ଭୁଲିଯିବେ। ଯଦି ଆପଣ ଧୋକା ଖାଇ ତଳେ ପଡ଼ିଗଲେ, ତେବେ କିଛି କଥା ନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି କୌଣସି ମଣିଷର ନଜରରେ କେବେ ତଳକୁ ଖସି ପଡ଼ିବେ ନାହିଁ। କୌଣସି ବି ମଣିଷ ତା ଜୀବନରେ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଏ ଦୁନିଆକୁ ନୁହଁ ଆଜ୍ଞା, ବରଂ ନିଜକୁ ବଦଳେଇବା ଆରମ୍ଭ କରିଦେଇଥାଏ। ଯଦି କାନ୍ଦିବାର ଅଛି, ତେବେ ଘର ଭିତରେ ଆପଣ ମନ ଭରି କାନ୍ଦି ଦିଅନ୍ତୁ, କିନ୍ତୁ ଯେତେବେଳେ ଘରର କବାଟ ଖୋଲିବେ, ସେତେବେଳେ ହସି କରି ଖୋଲନ୍ତୁ, ନହେଲେ ଆପଣଙ୍କ ଦୁଃଖର ଏଠି ନାଟକ ହୋଇଯିବ ଆଜ୍ଞା।
ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ଭଳି ହୁଅନ୍ତୁ। ଲୋକମାନଙ୍କର ଝାଳ ବାହାରି ଯିବା ଦରକାର ଆପଣଙ୍କର ଔକାତ ମାପୁ ମାପୁ। କେବେ ବି କୌଣସି ଜାଗାରେ ଫେଲ୍ ହୋଇଯିବା ଡରରେ ଆପଣ ଚେଷ୍ଟା କରିବା ଛାଡ଼ିଦେବେ ନାହିଁ, କାହିଁକି ନା ଚେଷ୍ଟା ନ କଲେ ଆପଣ ଜୀବନରେ କେବେ ବି କୌଣସି ଜିନିଷକୁ ପାଇପାରିବେ ନାହିଁ। ଏ ଦୁନିଆରେ ରାସ୍ତା ତ ସମସ୍ତ ପାର୍ଶ୍ୱରେ ଅଛି ମୋର ସାଙ୍ଗ, କିନ୍ତୁ ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ କି ଆପଣଙ୍କ ଜୀବନରେ ଆସୁଥିବା ରାସ୍ତାକୁ ଆପଣ ପାର କରିବା ପାଇଁ ଚାହୁଁଛନ୍ତି ନା ସେ ରାସ୍ତା ପାଖରେ ବସି ଆପଣ ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି। ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଭୁଲ ସେଇ ଭୁଲ ହୋଇଥାଏ, ଯେଉଁ ଭୁଲରୁ ମଣିଷ କିଛି ବି ଶିଖିପାରେ ନାହିଁ। ଦିନେ ନା ଦିନେ ସମସ୍ତଙ୍କୁ ତ ଅସ୍ତ ହୋଇଯିବାକୁ ପଡ଼ିବ ଏ ଦୁନିଆରୁ। ସିଏ କୌଣସି ମଣିଷ ବି ହୋଇଥାଉ କିମ୍ବା ସିଏ ସୂର୍ଯ୍ୟ ବି ହୋଇଥାଉ, କିନ୍ତୁ କଥା ଯଦି ଆପଣଙ୍କୁ ଶିଖିବାର ଅଛି, ତେବେ ସୂର୍ଯ୍ୟଠାରୁ ଶିଖନ୍ତୁ। ଯେମିତି ଥରେ ନଇଁଗଲା ପରେ ମଧ୍ୟ, ଥରେ ଅସ୍ତ ହୋଇଗଲା ପରେ ମଧ୍ୟ ତା ପରଦିନ ସେ ସକାଳୁ ବାହାରି ଆସେ। ଭଗବାନ କେବେ ବି କୌଣସି ମଣିଷର ଭାଗ୍ୟ ଲେଖନ୍ତି ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତର ଆମର ଭାବନା, ଆମ ବ୍ୟବହାର, ଆମ କର୍ମ ହିଁ ଆମ ଭାଗ୍ୟ ଲେଖନ୍ତି। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେଉଁ ଜିନିଷ ତୁମେ ନିଜେ କମେଇ ପାରିବ, ସେ ଜିନିଷ ଅନ୍ୟମାନଙ୍କୁ ମାଗିବା ତୁମେ ବନ୍ଦ କରିଦିଅ। ବିନା ବିଶ୍ୱାସରେ କେବେ ପ୍ରାର୍ଥନା ବି ସମ୍ଭବ ନୁହଁ, ବିନା ବିଶ୍ୱାସରେ କେବେ ଭଲ ପାଇବା ବି ସମ୍ଭବ ନୁହଁ। ତେଣୁ ପ୍ରଥମେ ନିଜ ମନ ଭିତରେ ବିଶ୍ୱାସକୁ ଜନ୍ମ ଦିଅ। ଆପଣ କୌଣସି ମଣିଷର ଭଲ କରିଚାଲନ୍ତି, ଭଲ କରିଚାଲନ୍ତି, କିନ୍ତୁ ଦୁଃଖର କଥା ଆଜ୍ଞା, ଶେଷରେ ସେ ମଣିଷ ହିଁ ଭାବେ ଆପଣ ଗୋଟେ ମୂର୍ଖ ବୋଲି। ଯଦି ଆପଣଙ୍କ ପିଠି ପଛରେ କେବେ ଆପଣଙ୍କ ବିଷୟରେ କେହି କଥା ହୁଏ, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କଥା ତ ସେମାନଙ୍କର ଲୋକେ ହୁଅନ୍ତି ଯେଉଁମାନଙ୍କ କଥାରେ କିଛି ଦମ୍ ଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା କି ଆପଣ ସମସ୍ତ ମଣିଷ ଆଗରେ ଭଲ ହୋଇ ରୁହନ୍ତୁ। କିଛିଟା ଲୋକଙ୍କ ଆଗରେ ଖରାପ ହୋଇ ରହିବାର ମଜା ହିଁ କିଛି ଅଲଗା ହୋଇଥାଏ। ପ୍ରତିଟି ମଣିଷ ଜୀବନରେ କିଛି ଭଲ ରହିଛି ତ ପ୍ରତିଟି ମଣିଷ ଜୀବନରେ କିଛି ଖରାପ ରହିଛି। ବନ୍ଧୁ, ଏହା ତ କେବଳ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ସେ ମଣିଷଠାରୁ କ'ଣ ଖୋଜିବାକୁ ଚାହୁଁଛନ୍ତି। ମୋ ନିଜ ଲୋକମାନେ ଦିନେ ମୋତେ ଧକ୍କା ମାରିଦେଲେ ପାଣିରେ ମୁଁ ବୁଡ଼ିଯିବା ପାଇଁ, କିନ୍ତୁ ତା ଫଳରେ ମୋର ଏହା ଲାଭ ହେଲା ଆଜ୍ଞା କି ମୁଁ ଦିନେ ପହଁରିବା ଶିଖିଗଲି। ସେଥିପାଇଁ ଜୀବନରେ କାହା ଉପରେ ବି ଭରସା ନାହିଁ। କେବେ କେବେ ମଣିଷକୁ ନିଜ ହୃଦୟକୁ ମଧ୍ୟ ସାନିଟାଇଜ୍ କରିବାର ଅଛି, କାହିଁକି ନା ଘୃଣାର ସେ ଯେଉଁ ଭାଇରସ୍ ଏଇଠାରୁ ହିଁ ଜନ୍ମ ନେଇଅନ୍ତି। ଆପଣ ଆପଣଙ୍କ ଜୀବନରେ କେତେ ବି ଧନ ଧନ କହିଦିଅନ୍ତୁ ଆଜ୍ଞା, କିନ୍ତୁ ମରଣ ପରେ ଆପଣଙ୍କର ଶୋକ ପତ୍ରିକାରେ ସେଠି ନିଧନ ହିଁ ଲେଖାଯିବ। ଏ ଗୋଟିଏ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଆଜ୍ଞା, କାହିଁକି ଲୋକମାନେ ଏଠି ବୁଝିପାରନ୍ତି ନାହିଁ କି ସମ୍ପର୍କ ଜଣେ ଅନ୍ୟ ଜଣଙ୍କୁ ଭଲରେ ସାହାଯ୍ୟ କରିବା ପାଇଁ ତିଆରି କରାଯାଇଛି, ଜଣେ ଅନ୍ୟ ଜଣଙ୍କୁ ବ୍ୟବହାର କରିବା ପାଇଁ ନୁହଁ। ମନୁଷ୍ୟର ଇଜ୍ଜତ ହଉ କିମ୍ବା ପ୍ରଶଂସା ହଉ, ଏଇ ଜିନିଷ ଗୁଡ଼ାକ ବଡ଼ ମହଙ୍ଗା ଜିନିଷ ଆଜ୍ଞା। ୟାକୁ କେବେ ବି ଆପଣ କୌଣସି ଶସ୍ତା ଲୋକଙ୍କ ଠାରୁ ଆଶା କରିବେ ନାହିଁ, ନହେଲେ ଜୀବନରେ ଆପଣ ଦୁଃଖ ଅବଶ୍ୟ ପାଇବେ। ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ବି ଭଲ ହେବାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କେଉଁଠି ବା ଆପଣଙ୍କୁ ଏ ଦୁନିଆରେ ହଜାରେ ବର୍ଷର ଜୀବନ ମିଳିଛି, ଆପଣଙ୍କୁ ମଧ୍ୟ ଦିନେ ରାମ ନାମ ସତ୍ୟରେ ଯିବାକୁ ହିଁ ହେବ। ମଣିଷ ନିଜ ଟଙ୍କା ପଇସା ଆଉ ଧନ ସମ୍ପତ୍ତି ଦ୍ୱାରା ଏ ଦୁନିଆର ସବୁକିଛି ତ କ୍ରୟ କରିପାରିବ, କିନ୍ତୁ ତା ମୃତ୍ୟୁର ଦିନକୁ କେବେ ସେ ଆଗକୁ ବଢ଼େଇ ପାରିବ ନାହିଁ। ଅତୁଟ ସତ ଆଜ୍ଞା, ୟାକୁ ଆପଣ ଅବିଶ୍ୱାସ କରିପାରିବେ ନାହିଁ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଲା କି ଆପଣ ଏତେ ବଡ଼ ସନ୍ଥ ହୋଇ ମଧ୍ୟ ତଳେ କାହିଁକି ବସନ୍ତି? ଗୌତମ ବୁଦ୍ଧଙ୍କର ମଧ୍ୟ ବଡ଼ ସୁନ୍ଦର ଉତ୍ତରଟିଏ ଥିଲା ଆଜ୍ଞା, ଶୁଣିବେ ଆପଣ। ଗୌତମ ବୁଦ୍ଧ କହିଥିଲେ କି ତଳେ ବସିଥିବା ଲୋକ କେବେ ବି ତଳେ ପଡ଼େ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା?